ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଦେବାକୁ ଯାଉଛି। ଆଉ ଆମେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇସ୍କନ ଟେମ୍ପଲ୍, ଯେଉଁଟାକି ବାଙ୍ଗାଲୋରର ବଡ଼ ଟେମ୍ପଲ୍ ଏଇଟା। ଆଉ ମାନେ ବହୁତ ଭିଡ଼ ବି ହେଇଥିଲା। ମୁଁ ଆଉ ମୋ ଝିଅ ଯାଇଥିଲୁ। ଆଉ ସିଏ ତ ମାନେ ବହୁତ କୋଅପରେଟ୍ ମୋତେ କଲା, କାହିଁକିନା ମୁଁ ସେଥିରେ ଭିଡ଼ିଓ ବି କରୁଥିଲି, ପ୍ଲସ୍ ତାକୁ ବି ଦେଖିବାକୁ ପଡ଼ୁଥିଲା। ଆଉ ଏତେ ଭିଡ଼ ବି ଥିଲା। ଆଉ ତ ଚାଲନ୍ତୁ, ଏଇ ସୁନ୍ଦର ମନ୍ଦିରଟାକୁ ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଯେହେତୁ ଯେମିତି ଜଗନ୍ନାଥ ଟେମ୍ପଲରେ ବି ଅଛି କି ଆପଣମାନେ ମନ୍ଦିର ଭିତରକୁ ମୋବାଇଲ ନେଇପାରିବେନି କିମ୍ବା ସୁଟ୍ କରିପାରିବେନି, ତ ସେମିତି ଇସ୍କନ ଟେମ୍ପଲରେ ବି ଅଛି। ତ ମୁଁ ଆପଣମାନଙ୍କୁ ଯାହା ବି ଟୁର୍ ଦେବି, ଭିଡ଼ିଓ ମାନେ ବାହାରେ ହିଁ ଟୁର୍ ଦେବି, କାରଣ ମନ୍ଦିର ଭିତରୁ ଆଲାଉ ହିଁ ନଥିଲା ସୁଟ୍ କରିବାକୁ। ଆଉ ତ ସେଥିପାଇଁ ମୁଁ ବାହାରଟା ହିଁ ମୁଁ ଆପଣମାନଙ୍କୁ ମାନେ ଦେଖାଉଛି। ଆଉ ଭିତରଟା ବି କିଛିଟା ମୁଁ ନେଇଛି କ୍ଲିପ୍ସ। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିବେ, ଦେଖିବା ପାଇଁ। ଆଉ ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି କିମ୍ବା ବାଙ୍ଗାଲୋରକୁ ଆସିବାକୁ ଚାହୁଁଛନ୍ତି କିମ୍ବା କିଛି ବି, ତ ନିଶ୍ଚିନ୍ତ ଏ ମନ୍ଦିରକୁ ଆସନ୍ତୁ। ରାଧାକୃଷ୍ଣ ଟେମ୍ପଲ୍ ଏଇଟା ରାଜାଜୀ ନଗରରେ ଅଛି। ଆଉ ଏଇଟା ସମସ୍ତେ ବି ଜାଣିଛନ୍ତି, ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର ଏଇ ବାଙ୍ଗାଲୋରରେ। ଆଉ ଏଇଠି ଜଗନ୍ନାଥଙ୍କ ପାଖରେ ଯେମିତି 56ଟା ଭୋଗ ଲାଗେ, ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ପାଖରେ ଯେମିତି 56ଟା ଭୋଗ ଲାଗେ, ତ ଏଇଠି ବି 56 ପ୍ରକାରର ଭୋଗ ମିଳେ। ପ୍ରସାଦ ସେବନ ବି ଅଛି। ମୁଁ ତ ଜାଣିନି କେତେବେଳେ ତାଙ୍କର ଟାଇମିଂ। ଯଦି ମୋତେ ମୁଁ ମେ ବି 11 to 2 PM ବୋଧେ ଅଛି ପ୍ରସାଦ ସେବନ। ଆଉ ଏଠି କିନ୍ତୁ ଡେଲି ଆପଣମାନଙ୍କୁ ଯେତେବେଳେ ବି ଆସିବେ, ଆପଣଙ୍କୁ ଟିକେ ଟିକେ ପ୍ରସାଦ ଦେବେ, ଯାହା ବି ସେମାନେ ବନେଇଥିବେ। ସବୁଦିନ ଅଲଗା ଅଲଗା ହୁଏ। ଗୋଟେ ଛୋଟ ସୁଇମିଂ ପୁଲ୍ ବି କରିଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିରଟା ବି ଅଛି, କିନ୍ତୁ ଆପଣମାନଙ୍କୁ ସୁଟ୍ କରିବାକୁ ଆଲାଉ ନାହିଁ। ଆଉ ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାରା ଖାଇବାର ବି ବ୍ୟବସ୍ଥା ଅଛି, ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍, କୋବି ମଞ୍ଚୁରିଆନ୍, ଏଗୁଡ଼ାକ ବି ସବୁ ଏଇଠି ମିଳେ। ଆଉ ଯଦି ଆପଣ କିଛି ସପିଂ କରିବାକୁ ଚାହୁଁଛନ୍ତି, ବ୍ରୋଞ୍ଜ ଆଇଟମ୍ସ, ବ୍ରାସ୍ ଆଇଟମ୍ସ, ଏଇଠି ବି ସବୁ ମିଳୁଛି। ଆଉ ବହୁତ ସୁନ୍ଦର ଫଟୋସ୍ ଫ୍ରେମ୍, ଆଉ ଛୁଆମାନଙ୍କ ପାଇଁ ବି ଛୋଟ ଛୋଟ ପେନସିଲ୍ ବକ୍ସ, ବ୍ୟାଗ୍, ସବୁ ପ୍ରକାର ଏଇଠି ମାନେ ସୁବିଧା ଅଛି। ତ ଏହା ସବୁ ଆଉ ଆପଣ ଦେଖନ୍ତୁ, ମୁଁ ଆଉ କିଛି ବେଶୀ ଆଉ କିଛି କହୁନି, ଆଉ ଦେଖନ୍ତୁ।